ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି, ଯେଉଁଟାକି ଆପଣଙ୍କର ଖରାଦିନର ବେଷ୍ଟ ରେସିପି କହିଲେ ଚଳେ। ତ ଆପଣମାନେ ଜାଣିଥିବେ, ଖରାଦିନରେ ବହୁତ ଆମ୍ବ ମିଳେ ଆଉ ଆମ୍ବରେ ଆଜି ଆମେ ବନେଇବା ମ୍ୟାଙ୍ଗୋ କଷ୍ଟାର୍ଡ଼। ମ୍ୟାଙ୍ଗୋ କଷ୍ଟାର୍ଡ଼ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି, ଆଉ ଏ ଗରମରେ ଥଣ୍ଡା ଥଣ୍ଡା ଖାଇବାର ଯେଉଁ ମଜା ଥାଏ। ତ ଏଇଭଳି ଭାବରେ ଆମେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଆମର ମ୍ୟାଙ୍ଗୋ କଷ୍ଟାର୍ଡ଼ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ତ ଦେଖିପାରୁଥିବେ, ମ୍ୟାଙ୍ଗୋ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ପାଚିଲା ଆମ୍ବ। ଏଠି ମୁଁ ନେଇଛି ବାଇଗଣ ପଲେଇ ଆମ୍ବ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆମ୍ବ ନେଇପାରିବେ। ତ ଦେଖିପାରୁଥିବେ, ଏଇଟା ଭଲ ଭାବରେ ପାଚିଛି। ଏଇଭଳି ପାଚିଲା ଆମ୍ବ ହିଁ ନେବେ। ଏଇଠି ହାଫ୍ ଲିଟର ମୁଁ ନେଇଛି କ୍ଷୀର, ଆପଣଙ୍କ ଆମାଉଣ୍ଟ ହିସାବରେ ନେଇପାରିବେ। ମୁଁ ଏଠି ଚିନି ନେଇଛି 100 ଗ୍ରାମର, ଆପଣଙ୍କର ମିଠା ହିସାବରେ ଆପଣ ନେଇପାରିବେ। ଏଠି କାଜୁ ଆଉ ଆଲମଣ୍ଡକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଗାର୍ନିସିଂ କରିବା ପାଇଁ, ଖାଇଲା ବେଳେ ପାଟିକୁ ଭଲ ଲାଗିବ। ଆଉ ଚେରି ନେଇଛି ମୁଁ ତିନୋଟି, ଆଉ ତାକୁ ଛୋଟ ଛୋଟ କରି କାଟି ନେଇଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ
କଷ୍ଟାର୍ଡ଼ ପାଉଡ଼ର ନେବା 3 ଟେବୁଲ୍ ସ୍ପୁନ୍। ମୁଁ ଏଠି ଭାନିଲା ଫ୍ଲେଭର ନେଇଛି, ତ ଭାନିଲା ଫ୍ଲେଭରଟା ହିଁ ଭଲ ଲାଗେ, ତ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଏଠି ଗୁଜୁରାତି ଗୁଣ୍ଡ ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଆମେ ଆମ୍ବକୁ ଭଲ ଭାବରେ ଧୋଇ ନେବା ଆଉ ଏଇଭଳି ଭାବରେ ତାକୁ କାଟି ନେବା।
ଛୁରୀର ମୁନିଆ ଅଂଶରେ ଏଇଭଳି ଭାବରେ ଆମ୍ବକୁ କାଟି ନେବେ। ତ ଦେଖିପାରୁଥିବେ, କେତେ ସୁନ୍ଦର ସ୍କୋୟାର ସେପ୍ର ଆମେ କାଟି ନେଉଛେ। ଏଇଭଳି ଭାବରେ ଆପଣ କାଟି ନେବେ, ତ ଆମର ମ୍ୟାଙ୍ଗୋର ଚଙ୍କ୍ସ ଗୁଡ଼ା ବାହାର କରିବା ପାଇଁ ଇଜି ହେବ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି ବାହାର କରିପାରିବେ। ଏଇଭଳି ଭାବରେ ଆମେ ଆମ୍ବର ଚଙ୍କ୍ସ ଗୁଡ଼ାକୁ ସେପାରେଟ୍ କରିନେବା ଗୋଟେ ପ୍ଲେଟ୍କୁ। ତ ଏଇଟା ଦେଖିପାରୁଥିବେ, କେତେ ସ୍କୋୟାର ସେପ୍ର ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ଟାକୁଆରୁ ବି ତାର ଚୋପା ବାହାର କରିନେବା ଆଉ ଏଇଭଳି ଭାବରେ ତାର ରସଳ ଅଂଶକୁ କାଟି ନେବା। ମ୍ୟାଙ୍ଗୋ ଚଙ୍କ୍ସକୁ ଆମେ ଏଇଭଳି ଭାବରେ ତାକୁ ସେପାରେଟ୍ କରିକି ରଖିନେଇଛେ। ଏବେ ଗୋଟେ ବ୍ଲେଣ୍ଡର ଜାର୍ ନେବା ଆଉ ଆମେ ଚଙ୍କ୍ସ ଗୁଡ଼ା ରଖିଥିଲେ ତାକୁ ଆଡ଼୍ କରିନେବା ଆଉ ତାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା। ତ ଦେଖିପାରୁଥିବେ, ଆମର ଫାଇନ୍ ପେଷ୍ଟ ବନିଯାଇଛି ଏବଂ ସେଥିରୁ ଆମେ କିଛି ଚଙ୍କ୍ସ ଆମେ ରଖିଛେ ଗାର୍ନିସିଂ କରିବା ପାଇଁ। ତ ଏବେ ଆମେ କଷ୍ଟର୍ଡ଼ ପାଉଡ଼ର ନେବା, ସେଥିରେ ଆମେ କଞ୍ଚା କ୍ଷୀର ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି କୌଣସି ଲମ୍ସ ନ ରୁହେ। ଆଉ ଏଇଭଳି ଭାବରେ ତାକୁ ଫେଣ୍ଟି ନେବେ। ଦେଖନ୍ତୁ, ଭଲ ଭାବରେ ଆମର ପେଷ୍ଟ ବି ବନିଗଲାଣି, କୌଣସି ଲମ୍ସ ସେଥିରେ ନାହିଁ। ଏଇଭଳି ଭାବରେ ପେଷ୍ଟ ବନେଇବେ। ଏବେ ଆମେ କଡ଼େଇରେ କ୍ଷୀର ଢାଳିଦେବା। ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା, ଯେମିତି ନ ଉତୁରିବ ସେଥିପାଇଁ। ତ 5 ମିନିଟ୍ ଏଇଭଳି ଭାବରେ ଆମେ ତାକୁ ଫୁଟେଇ ନେବା। ଦେଖିପାରୁଥିବେ, ଭଲ ଭାବରେ କ୍ଷୀର ଫୁଟିଗଲାଣି। ଏବେ ଆମେ ଚିନିକୁ ଆଡ଼୍ କରିନେବା। ଚିନିକୁ ଭଲ ଭାବରେ କ୍ଷୀର ସହିତ ଆମେ ମିଶାଇ ଦେବା, ଏମିତି ଚିନିଟା ଭଲ ଭାବରେ ମିଶିଯିବ କ୍ଷୀର ସହିତ। ଏବେ ଆମେ ଗୁଜୁରାତି ଗୁଣ୍ଡ ରଖିଥିଲେ, ତାକୁ ଆଡ଼୍ କରିନେବା। ଗୁଜୁରାତି ଗୁଣ୍ଡ ଆମେ ନେଇଛେ ତା'ର ବାସ୍ନା ପାଇଁ ଆଉ ବହୁତ ଭଲ ଲାଗେ। ଏବେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ କଷ୍ଟାର୍ଡ଼ ଆଉ ମିଲ୍କର, ତାକୁ ଭଲ ଭାବରେ ଆମେ ଆଡ଼୍ କରିନେବା ଆଉ ଏମିତି ଭଲ ଭାବରେ ତାକୁ ଫେଣ୍ଟି ନେବା। ଲୋ ଫ୍ଲେମ୍ରେ ହିଁ ଏଇଭଳି ଭାବରେ ଆପଣ ଘାଣ୍ଟି ନେଉଥିବେ କଣ୍ଟିନ୍ୟୁଅସଲି, ଯେମିତି ଏଥିରେ କୌଣସି ଲମ୍ସ ନ ରୁହେ। ଆଉ ଆକୁ ହିଁ ଆପଣ ଏଇଭଳି କଣ୍ଟିନ୍ୟୁଅସଲି ବଏଲ୍ କରିବେ। 5ରୁ 10 ମିନିଟ୍ ଆପଣ ଭଲ ଭାବରେ ତାକୁ ଆମେ ବଏଲ୍ କରିନେବା। ଦେଖିପାରୁଥିବେ, ଧୀରେ ଧୀରେ ତା'ର କନସିଷ୍ଟେନ୍ସି କେମିତି ଚେଞ୍ଜେସ୍ ହେଉଛି। ଏବେ ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ତ ବେଶୀ ଓଭର କୁକ୍ କରିବେ ନାହିଁ ଆପଣମାନେ। ତ ଏବେ ଦେଖିପାରୁଥିବେ, ଆମର ବନିଗଲାଣି ଅଲମୋଷ୍ଟ ଅଲ୍। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର କଷ୍ଟାର୍ଡ଼ର ପେଷ୍ଟ ବନିଯାଇଛି ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ 20 ମିନିଟ୍ ପାଇଁ ଛାଡ଼ି ନେବା। 20 ମିନିଟ୍ ପରେ ଆମେ ଯେଉଁ ମ୍ୟାଙ୍ଗୋର ପେଷ୍ଟ ବନେଇକି ରଖିଥିଲେ ପ୍ୟୁରିଟା, ସେଇଟା ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି କୌଣସି ଲମ୍ସ ନ ରୁହେ। ଦେଖିପାରୁଥିବେ, କେତେ ବହଳା ହେଇଯାଇଛି। ଏବେ ଆମେ ଗୋଟେ ବୋଲ୍ ନେବା, ସେଥିରେ ଆମେ ଆଡ଼୍ କରିନେବା କଷ୍ଟାର୍ଡ଼।
ଏବଂ ଥଣ୍ଡା ହେବା ପାଇଁ ଆମେ ଫ୍ରିଜରେ 2 ଘଣ୍ଟା ଯାଏଁ ତାକୁ ରଖିନେବା। ତାହେଲେ ସେ ଭଲ ଭାବରେ ତା'ର ଥିକନେସ୍ ଆସିଯିବ। ଦେଖିପାରୁଥିବେ, ଏବେ ଭଲ ଭାବରେ ଆମର ଫ୍ରିଜରୁ 2 ଘଣ୍ଟା ପରେ ଆମେ ବାହାର କରିନେଇଛେ। ଗାର୍ନିସିଂ କରିନେବା ମ୍ୟାଙ୍ଗୋ ଚଙ୍କ ସହିତ। ଦେଖିପାରୁଥିବେ, ଆମେ ଏବେ ଆଡ଼୍ କରିନେଉଛେ ଡ୍ରାଏ ଫ୍ରୁଟ୍ସ। ଯେତେବେଳେ ଆମେ କଷ୍ଟାର୍ଡ଼ ଖାଉ, ଯେତେବେଳେ ପାଟିରେ ଲାଗେ ଡ୍ରାଏ ଫ୍ରୁଟ୍ସ, ବହୁତ ଭଲ ଲାଗେ। ଏଥିରେ ପିସ୍ତାଚିଓ ବି ଆପଣ ଆଡ଼୍ କରିପାରିବେ, ସେଇଟା ବି ବହୁତ ଭଲ ଫ୍ଲେଭର୍ ଆସେ। ଏବେ ଆମେ ଚେରିକୁ ଆଡ଼୍ କରିନେବା। ତ ମୁଁ ଏଠି କାଟିକି ରଖିଥିଲି ଚେରି, ସେଇଟା ଆଡ଼୍ କରିନେଉଛି। ତାହେଲେ ସେଇଟା ଖାଇଲା ବେଳେ କଷ୍ଟାର୍ଡ଼ ପାଟିରେ ଯେତେବେଳେ ଆମର ଚେରିର ବି ଟେଷ୍ଟ ଆସେ, ବହୁତ ଭଲ ଲାଗେ। ଦେଖିପାରୁଥିବେ, କଷ୍ଟାର୍ଡ଼ ଭଲ ଭାବରେ ଆମର ବନିଯାଇଛି। ଏବେ ଆମେ ସର୍ଭ କରିନେବା ଛୋଟ ଛୋଟ ବୋଲ୍ରେ। ଆଉ ଆପଣ ଫ୍ୟାମିଲି ସହିତ ଆପଣମାନେ ଏଇ ରେସିପିଟା ସେୟାର କରନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ପାଇଁ ଟିପ୍ସ, ଯେତେବେଳେ ଆମେ କଷ୍ଟାର୍ଡ଼କୁ ଥଣ୍ଡା କରୁଛେ, ତାକୁ ଭଲ ଭାବରେ ଥଣ୍ଡା କରିବେ, ନହେଲେ ଆପଣ ମ୍ୟାଙ୍ଗୋ ଆଡ଼୍ କଲାବେଳକୁ ସେ ପାଣି ଫାଟିଯିବ। ତ thanks for watching, bye bye.